ମାସରେ ତୁଳସୀ ଗଛରେ ଚଢ଼େଇ ଦିଅନ୍ତୁ ଏହି ତିନୋଟି ଜିନିଷ। ଦେଖିବେ, ବର୍ଷ ସାରା ଆପଣଙ୍କ ଘରେ କେବେ ହେଲେ ବି ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। କାହିଁକି ନା ତୁଳସୀ ଗଛରେ ମାତା ଲକ୍ଷ୍ମୀ ବାସ କରନ୍ତି। ମାତା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ସେଥିପାଇଁ ତୁଳସୀ ଗଛକୁ ନିୟମିତ ଭାବରେ ପୂଜା କରିଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। କାର୍ତ୍ତିକ ମାସ ହେଉଛି ବର୍ଷର 12 ମାସ ମଧ୍ୟରେ ଧର୍ମ ମାସ ଅଟେ। ଏହି କାର୍ତ୍ତିକ ମାସରେ ତୁଳସୀ ଗଛର କିଛି ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ତୁଳସୀ ଗଛକୁ କାର୍ତ୍ତିକ ମାସରେ ପୂଜା କରିବା ଦ୍ୱାରା ସମସ୍ତ ପ୍ରକାରର ଚିନ୍ତାରୁ ମୁକ୍ତି ମିଳିଥାଏ ଓ ଘରେ ଧନ ସମ୍ପତ୍ତିର ବୃଦ୍ଧି ହୋଇଥାଏ। ଆସନ୍ତୁ ଏବେ ଜାଣିବା କାର୍ତ୍ତିକ ମାସରେ ତୁଳସୀ ଗଛରେ କ'ଣ ଚଢ଼ାଇଲେ ଘରେ ଧନ ସମ୍ପତ୍ତିର ବୃଦ୍ଧି ହୋଇଥାଏ ଓ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ତୁଳସୀ ଗଛରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ପ୍ରତ୍ୟେକ ଦିନ ତୁଳସୀ ଗଛକୁ ପୂଜା କରିବା ଦ୍ୱାରା ଧନର ସମସ୍ୟା ମଧ୍ୟ ଦୂର ହୋଇଥାଏ। ଆର୍ଥିକ ସ୍ଥିତିରେ ସୁଦୃଢ଼ ହେବାକୁ ଲାଗିଥାଏ। ଏହାଛଡ଼ା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଓ କୃପା ପ୍ରାପ୍ତି ମଧ୍ୟ ହୋଇଥାଏ। ଏମିତି କିଛି ଜିନିଷ ଅଛି ଯାହାକୁ ତୁଳସୀ ଗଛରେ ଚଢ଼ାଇବା ଦ୍ୱାରା ଅନେକ ଶୁଭ ହୋଇଥାଏ। ଏହିସବୁ ଜିନିଷ ଚଢ଼ାଇବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ ଓ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଯେଉଁ ଘରେ ନିୟମିତ ଭାବରେ ତୁଳସୀ ଗଛକୁ ସନ୍ଧ୍ୟା ଓ ସକାଳେ ପୂଜା ଅର୍ଚ୍ଚନା କରାଯାଏ, ମାତା ଲକ୍ଷ୍ମୀ ସେହି ଘରେ ସ୍ଥାୟୀ ବାସ କରିଥାନ୍ତି। କାର୍ତ୍ତିକ ମାସରେ ତୁଳସୀ ଗଛକୁ ପୂଜା କରିବା ସମୟରେ ସିନ୍ଦୁର, ଚନ୍ଦନ ଓ ଚୁନରି ନିହାତି ଚଢ଼ାନ୍ତୁ। ଏହାଦ୍ୱାରା ଧନର ଦେବୀ ମାତା ଲକ୍ଷ୍ମୀ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ତୁଳସୀ ଗଛ ପାଖରେ ଦୀପ ଜଳାଇବା ଶୁଭ ହୋଇଥାଏ। କାର୍ତ୍ତିକ ମାସରେ ଏହି ଦୀପର ମହତ୍ତ୍ୱ କିଛି ଅଧିକା ଥାଏ। କାର୍ତ୍ତିକ ମାସରେ ତୁଳସୀ ଗଛ ପାଖରେ ଘିଅର ଦୀପ ଜଳାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ। ଏହା ସହିତ ଦାରିଦ୍ର୍ୟତା ଦୂର ମଧ୍ୟ ହୋଇଥାଏ। କାର୍ତ୍ତିକ ମାସରେ ତୁଳସୀ ଗଛ ପୂଜା କରିବା ସମୟରେ ନାଲି ରଙ୍ଗର ଚୁନରି ନିହାତି ଚଢ଼ାନ୍ତୁ। ଏହାଦ୍ୱାରା ବ୍ୟକ୍ତିର ସମସ୍ତ ମନସ୍କାମନା ପୂରଣ ମଧ୍ୟ ହୋଇଥାଏ ଓ ବୈବାହିକ ଜୀବନରେ ମଧୁରତା ଆସିଥାଏ। ଧନର ସମସ୍ୟାରେ ଜଡ଼ିତ ଥିବା ବ୍ୟକ୍ତିମାନେ ଏହି କାର୍ତ୍ତିକ ମାସରେ ନିହାତି ଚଢ଼ାନ୍ତୁ ଏହିସବୁ ଜିନିଷ। ଆର୍ଥିକ ପରିସ୍ଥିତି ମଜବୁତ ହେବା ସହିତ ଘରେ ସୁଖ ସମୃଦ୍ଧି ଓ ସୁଖ ଶାନ୍ତିର ବାତାବରଣ ଖେଳିଯାଇଥାଏ। ତୁଳସୀ ଗଛରେ ନାଲି ରଙ୍ଗର ଚୁନରି ଚଢ଼ାଇବା ଦ୍ୱାରା ପରିବାରରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଘର ପରିବାରରେ ଝଗଡ଼ା ଓ ଅଶାନ୍ତି ମଧ୍ୟ ଦୂର ହୋଇଥାଏ। କାର୍ତ୍ତିକ ମାସରେ ଏହି ସବୁ ଜିନିଷ ତୁଳସୀ ଗଛରେ ନିହାତି ଚଢ଼ାନ୍ତୁ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତୁଳସୀ ଗଛରେ ମାତା ଲକ୍ଷ୍ମୀଙ୍କ ସହିତ ପ୍ରଭୁ ନାରାୟଣ ମଧ୍ୟ ବାସ କରିଥାନ୍ତି। ସେଥିପାଇଁ କୁହାଯାଏ କି ତୁଳସୀ ଗଛରେ ନିୟମିତ ପୂଜା କରିଲେ ମାତା ଲକ୍ଷ୍ମୀଙ୍କ ସହିତ ପ୍ରଭୁ ନାରାୟଣ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି ଓ ପ୍ରସନ୍ନ ହୋଇଥାନ୍ତି। ସେଥିପାଇଁ ତୁଳସୀ ଗଛକୁ ନିୟମିତ ଭାବରେ ପୂଜା କରୁଥିବା ବ୍ୟକ୍ତିର ଜୀବନରେ କୌଣସି ସମସ୍ୟା ବା ଆର୍ଥିକ ପରିସ୍ଥିତି କେବେ ବି ଖରାପ ହୋଇନଥାଏ, କାରଣ ସେହି ବ୍ୟକ୍ତି ଉପରେ ପ୍ରଭୁ ନାରାୟଣ ଓ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ରହିଥାଏ। ସେଥିପାଇଁ ତୁଳସୀ ଗଛକୁ କାର୍ତ୍ତିକ ମାସରେ ପୂଜା କରିବା ଦ୍ୱାରା ପ୍ରଭୁ ନାରାୟଣ ଓ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଓ ଆର୍ଥିକ ପରିସ୍ଥିତିରେ ସୁଦୃଢ଼ ଆସିଥାଏ। ଆର୍ଥିକ ସମସ୍ୟା ମଜବୁତ ହେବାକୁ ଲାଗିଥାଏ।